ତାକୁ ଭଲ ଭାବେ ବୁଝିନେବେ। ଗତକାଲି ମନମୋହନ ସାମଲ ଇଏ ଗୋଟେ ପ୍ରେସ କନଫରେନ୍ସ କରିକି ଆମ ସାନ ଭାଇ ଅରୁଣକୁ ବହୁତ ମାନେ ଗାଳି ଦେଲେ ଏବଂ ପଚାରିଲେ ଯେ ଆପଣ କଣ କରୁଛନ୍ତି। ମୁଁ ନିବେଦନ କରିବି, ଆଜି ସେଇ ବିଜେପି ସଭାପତିକୁ ଆମର ବିଜେଡିର ମଞ୍ଚ ଉପରୁ ମୁଁ ପ୍ରଶ୍ନ କରିବି, ଯଦି ସତ୍ସାହସ ଅଛି ମନମୋହନ ସାମଲ ଏବଂ ବିଜେପି ତାର ଉତ୍ତର ରଖିବେ। କାଲି ସାମ୍ବାଦିକ ସମ୍ମିଳନୀରେ ଯେଉଁ ସବୁ କଥା ପ୍ରେସ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି ଯେ 22 ବର୍ଷର ବିଜୁ ଜନତା ଦଳ ସରକାର କଣ କରୁଥିଲା, ସେ ନିଜର ଦଳର ସାମାଜିକ ନ୍ୟାୟ ପ୍ରତି କେତେ ଦରଦ ରହିଥିଲା ତାକୁ ପରଦା ଅନ୍ତରାଳରେ ବାହାର କରି ଆଣିଛନ୍ତି। ମୁଁ ତାକୁ ଚ୍ୟାଲେଞ୍ଜ ଦେଇ ପଚାରିବି, ବେଶୀ କିଛି ଗଭୀର ଅନୁଶୀଳନ କରିବା ପାଇଁ ପଡିବ ନାହିଁ, ହାଲକା ପ୍ରଶ୍ନ। 1990 ମସିହାରେ ଭିପି ସିଂଙ୍କ ନେତୃତ୍ୱରେ ଗଠିତ ସରକାରରେ ବିଜେପି ମଧ୍ୟ ଅଂଶୀଦାର ଥିଲା, ବିଜେପି ମଧ୍ୟ ଅଂଶୀଦାର ଥିଲା। ଭିପି ସିଂଙ୍କ ସରକାର 27% ସଂରକ୍ଷଣ ପ୍ରଥମ ଥର ପାଇଁ ଦେଶର ପଛୁଆ ବର୍ଗଙ୍କୁ ଘୋଷଣା କରିବା ପରେ ଏହାକୁ ଭଣ୍ଡୁର କରିବା ପାଇଁ ରଥଯାତ୍ରା ତମେ ବାହାର କରୁଥିଲ ନା? ତମେ ରଥଯାତ୍ରା କରାଇବାରେ ତମର ଭୂମିକା କଣ ଥିଲା? ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ସେମାନେ ଉଦ୍ଦିଷ୍ଟ ଥିଲା। ମନମୋହନ ସାମଲ ଟିକେ ଉତ୍ତର ରଖିବେ। 2000 ମସିହାରୁ 2008 ମସିହା ପର୍ଯ୍ୟନ୍ତ ରାଜ୍ୟରେ ବିଜୁ ଜନତା ଦଳ ସରକାର ଓ ବିଜେପିର ମିଳିତ ମନ୍ତ୍ରିମଣ୍ଡଳ ଥିଲା, ତମେ ଆମ ସାଙ୍ଗରେ ଥିଲ ନା? 2007 ମସିହାରେ ତତ୍କାଳୀନ ଶିଳ୍ପମନ୍ତ୍ରୀ ବିଜେପିର ପୂଜ୍ୟ ନେତା ବିଶ୍ୱଭୂଷଣ ହରିଚନ୍ଦନ ବିଧାନସଭାରେ ବିଧେୟକ ପାରିତ କରି ବେସରକାରୀ ବୈଷୟିକ ଶିକ୍ଷାରେ ସଂରକ୍ଷଣ ଦେବା ପାଇଁ ଯେ ବ୍ୟବସ୍ଥା କରିଥିଲେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତା ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ଅଛି? ମନମୋହନ ବାବୁ ଟିକେ ଉତ୍ତର ରଖିବେ କି? ସତ୍ସାହସ ଅଛି? ତା ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ଅଛି? ସରକାରୀ ଅନୁଷ୍ଠାନ ମାନଙ୍କରେ ସଂରକ୍ଷଣ ନ ଦେଇ ବେସରକାରୀ ସଂଗଠନ ମାନଙ୍କରେ ଯେଉଁ ନୀତି ଆପଣେଇଥିଲେ, ସେଇଥିପାଇଁ ଆଜି ଷଡ଼ଯନ୍ତ୍ରକାରୀ କାର୍ଯ୍ୟକ୍ରମ ତମେ କରିଛ। 2008 ମସିହାରେ ପଛୁଆ ବର୍ଗମାନଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ରଖାଯାଇ ଯୋଉ ବିଧାନସଭାରେ ବିଧେୟକ ପାସ୍ ହେଇଥିଲା, ତାକୁ ଯାହା ମୋର ସାନ ଭାଇ ଡେମୋକ୍ରେସ କହିଲେ, ନାଇନ୍ ସିଡ୍ୟୁଲରେ ରଖିବା ପାଇଁ କିଏ ମନା କରିଥିଲା?
ହଉ।
କଣ ବାଧକ ଥିଲା? ମନମୋହନ ସାମଲ ତାର ଉତ୍ତର ରଖିପାରିବେ କି? ତମର ଜବାବ ଅଛି କି? ନାଇନ୍ ସିଡ୍ୟୁଲରେ ଅନ୍ତର୍ଭୁକ୍ତ କରିବା ପାଇଁ ନବୀନ ପଟ୍ଟନାୟକ ପଠେଇଥିଲେ, କଣ ହେଲା? କେଉଁ ପର୍ଯ୍ୟାୟରେ? କଣ ପାଇଁ ସରକାରଙ୍କ ନାଲି ଫିତା ତଳେ ଆଜି ବି ଅଟକିକିନା ରହିଛି? ତାର ଉତ୍ତର ରଖିବେ କି? ପଛୁଆ ବର୍ଗ ଆୟୋଗ ଗଠନ ଓ ପଛୁଆ ବର୍ଗ ଚିହ୍ନଟ ପ୍ରକ୍ରିୟା ସମ୍ବିଧାନ ସଂଶୋଧନ କରି ବିଜେପି ସରକାର ରାଜ୍ୟ ସରକାରଙ୍କ ଠାରୁ ଏ ଅଧିକାରକୁ ଛଡାଇ ନେଇଥିଲେ କଣ ପାଇଁ? This is history. ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ଏକ ଦେଶର ଉଦ୍ଦିଷ୍ଟ ଥିଲା। ଇଏ ବିଜେପିର ମନୁବାଦୀ ଚିନ୍ତାଧାରାର ପରିପ୍ରକାଶ। ଦଳିତ, ଆଦିବାସୀ, ପଛୁଆ ବର୍ଗର ଛାତ୍ରବୃତ୍ତି ଆଜି ବନ୍ଦ ହେଇଛି ସାରା ଭାରତ ବର୍ଷରେ। ମନମୋହନ ସାମଲ କହିବେ କି ସଂରକ୍ଷଣ ବ୍ୟବସ୍ଥା ନ ରଖି ଉଚ୍ଚ ପଦବୀରେ ସିଧାସଳଖ ନିଯୁକ୍ତି ଦେବା, ଲେଟରାଲ ଏଣ୍ଟ୍ରି କଣ ସାମାଜିକ ନ୍ୟାୟ ପାଇଁ ତିଆରି ହେଇଛି କି? ଏବଂ ବିଜେପି ସରକାର ରାଜ୍ୟ ସରକାର ମାନଙ୍କର ଅଧିକାରକୁ ଛଡେଇ ନେବା କଣ ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ଥିଲା କି? ପ୍ରଦୀପ ଭାଇ, ତମେ ପାର୍ଲାମେଣ୍ଟରେ ଥିଲ ନା? ସେମାନେ ଯେତେବେଳେ ପାସ୍ କରିଥିଲେ ତମେ ସ୍ୱର ଉତ୍ତୋଳନ କରିଥିଲ ନା? ତା ଆଜି ଆମେ ସେ ମନମୋହନ ସାମଲକୁ ପଚାରୁଛୁ, ସାଧାରଣ ଶିକ୍ଷାରେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ମାନଙ୍କରେ ଲକ୍ଷାଧିକ ସ୍ଥାନ ଛାତ୍ର ଅଭାବରୁ ପୂରଣ ହୋଇପାରୁନାହିଁ। ଆଜି 11.25 ସଂରକ୍ଷଣ ବ୍ୟବସ୍ଥା ରଖି ଏହା ଏକ ଐତିହାସିକ ପଦକ୍ଷେପ ବୋଲି ନିଜେ ନିଜର ଢିଙ୍ଗୁରା ପିଟିବା କୌଣସି ଦିଗରେ ରାଜ୍ୟ ପଛୁଆ ବର୍ଗଙ୍କର କିଛି ସହାୟକ ହେବ ନାହିଁ। ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନରେ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ହେଲା ଆମର ଦାବି। 50% ଯୋଉ କ୍ୟାପ୍ ରହିଛି ତାକୁ ତମ କେନ୍ଦ୍ର ସରକାର ହଟେଇବ କି? ତେଣୁ ଏ ମନୁବାଦୀ ସୋଚରେ ଯୋଉ ବିଜେପି ସଭାପତି କାଲି ପ୍ରଶ୍ନ କରିଛନ୍ତି ଅରୁଣ ଭାଇକୁ, ମୁଁ ତାକୁ ଖୋଲା ଚ୍ୟାଲେଞ୍ଜ ଦଉଛି। ଆପଣ ଦେଖିବେ, ଯେ ତାଙ୍କରି ରିପୋର୍ଟ, ତାଙ୍କ ରିପୋର୍ଟ ଅନୁସାରେ 2.9 ଲାଖ ଅଣ୍ଡର ଗ୍ରାଜୁଏଟ ଏବଂ ପୋଷ୍ଟ ଗ୍ରାଜୁଏଟରେ ସିଟ୍ ସବୁ
ବିଜେଡିର ଏ ଆନ୍ଦୋଳନ, ପଛୁଆ ବର୍ଗଙ୍କୁ ନ୍ୟାୟ ଦାବିରେ ଏ ଆନ୍ଦୋଳନ। ଭୁବନେଶ୍ୱର ରାଜଭବନ ସମ୍ମୁଖରୁ ସିଧା ଚିତ୍ର ଦେଖୁଛନ୍ତି, ଯେଉଁଠିକି ବିଜେଡି ଆନ୍ଦୋଳନ କରୁଛି ପଛୁଆ ବର୍ଗଙ୍କୁ ନ୍ୟାୟ ଦେବା ପାଇଁ, ଓବିସିଙ୍କୁ ନ୍ୟାୟ ଦେବା ପାଇଁ। 27% ସଂରକ୍ଷଣ ଦାବିରେ ଏ ଆନ୍ଦୋଳନ। ରାଜଭବନ ଆଗରେ ବିଜେଡି ପକ୍ଷରୁ ଏ ଧାରଣା। ବିଜେପି ସରକାର ଉପରେ ଚାପ ସୃଷ୍ଟି କରିବା ପାଇଁ ରାସ୍ତାକୁ ଓହ୍ଲାଇବାକୁ ବିଜେଡି ଏ ନିଷ୍ପତ୍ତି ନେଇଛି। ପ୍ରିୟ ପ୍ରୀତମ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ସୂଚନା ମଧ୍ୟ ଦେଉଛନ୍ତି। ପ୍ରିୟ ପ୍ରୀତମ, ରାସ୍ତାକୁ ଓହ୍ଲାଇଛି ବିଜେଡି ଏବଂ ଏ ନ୍ୟାୟ ପାଇଁ ଏ ବିଜେଡିର ଏ ଗର୍ଜନ, ସରକାରଙ୍କ ଉପରେ ଚାପ ପଡ଼ିବ।
20,000 ସିଟ୍ ବଢେଇକିନା 25ଟା ନୂଆ କଲେଜକୁ
ଚାପ ପଡ଼େ